ଅପରାଧୀଙ୍କର ଓଡ଼ିଶାରେ ସ୍ଥାନ ନାହିଁ, ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ। ଅପରାଧୀମାନଙ୍କର ଓଡ଼ିଶାରେ ସ୍ଥାନ ନାହିଁ, ସମ୍ପୂର୍ଣ୍ଣ ଅପରାଧ ମୁକ୍ତ ହେବ ଓଡ଼ିଶା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ତଥା ଭାରତୀୟ ପୋଲିସ ସେବାରେ ଜଣେ ଦକ୍ଷ ପୋଲିସ ଅଧିକାରୀ ଶ୍ରୀ ୱାଇ ବି ଖୁରାନିଆ। ସମ୍ପ୍ରତି ବାଲିଅନ୍ତା ଘଟଣାରେ ଓଡ଼ିଶା ପୋଲିସ ବିଭାଗର ଜଣେ କନେଷ୍ଟବଳଙ୍କୁ ବୀଭତ୍ସ ହତ୍ୟାକାଣ୍ଡ ଏବଂ ପରେ ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଟୁଥିବା ହତ୍ୟାକାଣ୍ଡ ଓ ବିଭିନ୍ନ ଅପରାଧକୁ ନେଇ ଓଡ଼ିଶା ପୋଲିସ ଚିନ୍ତାରେ ଥିବାବେଳେ ଏବଂ ଓଡ଼ିଶା ପୋଲିସ ଅପରାଧକୁ ନେଇ ବଦନାମ ହେଉଥିବା ବେଳେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାର ଜନସାଧାରଣଙ୍କର ଓ ପୋଲିସ ବିଭାଗର ସୁରକ୍ଷାକୁ ନେଇ ଗୋଟିଏ ପରେ ଗୋଟିଏ ନିୟମକୁ କାର୍ଯ୍ୟକାରୀ କରିବାକୁ ଓଡ଼ିଶାର ପୋଲିସ ବିଭାଗକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ଜୁଭେଣ୍ଟିକା ବ୍ରିଫିଂ ପ୍ୟାରେଡ୍ ଓ ପରେ ପରେ ମକ୍ ଡ୍ରିଲ୍। ଓଡ଼ିଶାର ପ୍ରତ୍ୟେକ ଥାନାରେ ପଡ଼ି ରହିଥିବା ଗିରଫ ପରୱାନାକୁ କାର୍ଯ୍ୟକାରୀ କରିବା ସହ ସନ୍ଦେହ ବ୍ୟକ୍ତିଙ୍କୁ ଗିରଫ କରିବା ଓ ଯଦିଓ ଆବଶ୍ୟକ ପଡ଼େ ତେବେ କାଉଣ୍ଟର ଫାୟାରିଂ ଓ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ନିର୍ଦ୍ଦେଶ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଅପରାଧୀ ମହଲରେ ଆତଙ୍କ ଖେଳିଯାଇଛି। ଆଜି ଏହି ମକଡ୍ରିଲର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ କଟକ କମିଶନରେଟ୍ ପୋଲିସର ଜୋନ୍ 5ର ସହକାରୀ ଉପ ଆୟୁକ୍ତ ଶ୍ରୀ ସୁଧାଂଶୁ ଜେନାଙ୍କ ନିର୍ଦ୍ଦେଶକ୍ରମେ କଟକ ଚାଉଳିଆଗଞ୍ଜ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷିକା ଶ୍ରୀମତୀ ବିୟୁଟି ମହାନ୍ତିଙ୍କ ନେତୃତ୍ୱରେ ନୂଆବଜାର ଛକଠାରେ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଠାତ୍ ଚଢ଼ାଉ କରାଯିବା ସହ ଅପରାଧୀମାନଙ୍କୁ ସହଜରେ ଗିରଫ କରିବା ଏବଂ ଅସାମାଜିକଙ୍କ ପ୍ରାଦୁର୍ଭାବକୁ ଦୃଢ଼ତାର ସହ ମୁକାବିଲା କରିବାର ନମୁନା ସର୍ବସାଧାରଣରେ କରି କଟକକୁ ଅପରାଧମୁକ୍ତ କରିବାରେ ପ୍ରଚେଷ୍ଟା ବୋଲି ସହକାରୀ ଉପ ଆୟୁକ୍ତ ଶ୍ରୀ ଜେନା ପ୍ରକାଶ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବ୍ୟାପକ କରାଯିବ ବୋଲି ସେ କହିଛନ୍ତି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।